ତ ଏମିତି ତାକୁ ଲଗେଇଦେବେ ଫାର୍ଷ୍ଟ। ମୁଁ କେମିତି ଗୋଟେ ଦେଖାଯାଉଛି। Hello YouTube family, good afternoon. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ, ଆଣ୍ଡ I wish ଆପଣ ସଦାବେଳେ ହିଁ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ମୁଁ ଆଜି ଅଫିସ୍ ଯାଇନି। କାହିଁକି କହିଲେ ଏ ବର୍ଷର ଲିଭ୍ ମୋତେ ସାରିବାକୁ ପଡ଼ିବ। ତ ମୋତେ 2 ଦିଟା ଛୁଟି, ଆଜି ଆଉ କାଲି ମୋତେ ଛୁଟି ମିଳିଯିବ ଆଉ ମୁଁ ଭରପୁର ଶୋଇବି। ମୁଁ ଖାଏ ଆଉ ଶୁଏ। ମାନେ ଛୁଟି ମିଳିଗଲେ ମୁଁ କିଛି ଭଲ ଖାଇବି ଆଉ ଶୋଇବି, ଏତିକି କାମ ହିଁ କରେ। ଆଉ କିଛି କପଡ଼ା ଯଦି ମୁଁ ୱିକଲି ୟୁଜ୍ କରିଥାଏ ନା, ତାକୁ ସଫା କରିବି। ଏଇ ଦୁଇଟା ହିଁ କାମ କରେ। ଆଉ ମୋର କିଛି କିଛି ସାଙ୍ଗ ପଚାରନ୍ତି, ଆଜି ତ ସଣ୍ଡେ, କୁଆଡ଼େ କ'ଣ ଯିବୁ, କିଛି ପ୍ଲାନିଂ କରିଛୁ? ସେମିତି କିଛି ନାହିଁ ରେ ଭାଇ ଆଉ ଭଉଣୀମାନେ। ଖାଲି ମୁଁ ଶୁଏ, ଖାଏ ଆଉ ଭୁବନେଶ୍ୱରରେ ରହୁଛି, ଏହା କରୁଛି, ସେୟା କରୁଛି। ନା ନା ନା, ମୋ ଲାଇଫ୍ରେ ସେମିତି କିଛି ନାହିଁ। କୁଆଡ଼େ ପାର୍ଟି ଉଟି ଏସବୁ ମୋତେ ପସନ୍ଦ। ଆକ୍ଚୁଆଲି ମୁଁ କୁଆଡ଼େ ଯାଏ ବି ନାହିଁ। ଆଉ ମୋ ସାଙ୍ଗମାନେ କୁହନ୍ତି ମୁଁ ବହୁତ ବୋରିଂ ବୋଲି। ମୋ ରୁମମେଟ୍ ମାନେ ବି, ସେମାନେ ବହୁତ ଜାଗା ବୁଲନ୍ତି, ମାନେ ଏଇ ଲୋକାଲିଟିରେ ବୁଲାବୁଲି କରନ୍ତି, ସଣ୍ଡେରେ ଫଣ୍ଡେରେ ସବୁ ଯାଆନ୍ତି ବୁଲାବୁଲି କରିବା ପାଇଁ। ମୁଁ ତ ଏତେ ବର୍ଷ ଯେହେତୁ ରହିଲିଣି, କେବେ କେବେ କେମିତି ବୁଲିଛି। ଆଉ ଗୋଟେ ଜାଗାକୁ ମୁଁ ବାର ବାର ଯିବାକୁ ବି ପସନ୍ଦ କରେ ନା। ଗୋଟେ ଜାଗାରେ ଯାଇଛି, ୱାନ୍ସ ଦେଖିଦେଲି ସେ ଜାଗା ମାନେ ସଇଲା ମୋ କାମ। ତ ଏମିତି ଗୋଟେ ଜାଗାରେ ମୋତେ ବର୍ଷେ ବର୍ଷେ ଛାଡ଼ିଦେଲେ ବି ମୁଁ ରହିଯିବି, ମୋର କିଛି ଅବଜେକ୍ସନ୍ ନାହିଁ। ତ ଆଜି ଏମିତି ଛୁଟି ତ ନେଇଯାଇଛି, ଯେହେତୁ ଲିଭ୍ ମୋର ଥିଲା ସାରିବା ପାଇଁ କି ଏ ବର୍ଷର ଲିଭ୍ ଯେହେତୁ ବର୍ଷ ଶେଷ ହେଇ ଆସିଲାଣି। ତ ଏକାଠିଆ ମୋ ରୁମ୍ରେ ଅଛି। ଆଉ ଆଜି ମୋ ରୁମ୍ରେ କ'ଣ କ'ଣ ସବୁ କରୁଛି ଏକାଠିଆ ରହିଲେ, ତ ଆପଣମାନଙ୍କୁ ମୋ ରୁଟିନ୍ଟା ସେୟାର କରିବି। ଆଉ ଆପଣମାନଙ୍କ ପାଇଁ କିଛି ଗୋଟେ ଭାବୁଛି କିଛି ଗୋଟେ ୟୁନିକ୍ ଟ୍ରାଏ କରିବି। ଟ୍ରାଏ କଲେ ହେବ I think. ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକି ନା ଲାଇକ୍ଟା ଆଉ ସବସ୍କ୍ରାଇବ୍ଟା ଆପଣଙ୍କ ପାଇଁ ଗୋଟିଏ ହେଇପାରେ, ହଁ, ଗୋଟେ ଲାଇକ୍ ତ ଗୋଟେ ସବସ୍କ୍ରାଇବ୍ ତ, ବଟ୍ ନା ସେଇଟା ମୋ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ଆକ୍ଚୁଆଲି। କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଲେ ମୁଁ ସେଦିନ ଏତେ ଖୁସି ହୁଏ, ମାନେ ଏକ୍ସଟ୍ରିମଲି ମୁଁ ଖୁସି ହୋଇଯାଏ। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ ମୋ ଦିନ ହିଁ ବନିଯାଏ। ସିରିୟସଲି, ମୁଁ ମିଛ କହୁନି ଜମା ବି। ତମ ଖୁସି ପାଇଁ ଏତିକି ତ କରିପାରିବେ ନା। ତ ଚାଲନ୍ତୁ, ଅଧିକା ଗପିବାନି, ଯିବା, କ'ଣ କ'ଣ ସବୁ କାମ ଅଛି ମୁଁ କରିଦେବି, ଟିକେ ଫ୍ରେଶ୍ ହେଇଯିବି। ଆଉ ଲେଟ୍ ବି ହେଇଗଲାଣି ଆଜି, ମାନେ ଛୁଟି ନେଇଛି ବୋଲି ମୁଁ ବହୁତ ଟାଇମ୍ ଶୋଇପଡ଼ିଲି ଆକ୍ଚୁଆଲି, ବହୁତ ହି ଟାଇମ୍। ତ ଶୋଇଦେଲି, ଶୋଇବା କାମ ସରିଗଲା। ଏବେ ଚାଲନ୍ତୁ କିଛି ଭିଡ଼ିଓ ବନେଇଦେବା। ରୁମମେଟ୍ ମାନେ କେହି ନାହାନ୍ତି ନା, ପୁରା ଫ୍ରିଲି ମୁଁ ଭିଡ଼ିଓ ବନେଇ ପାରିବି। ସେମାନେ ଥିଲେ ଟିକେ ମୋତେ ଅକୱାର୍ଡ଼ ଫିଲ୍ ହୁଏ ଆକ୍ଚୁଆଲି। ତ ସେମାନେ ଅଫିସ୍ ପଳେଇଛନ୍ତି ଆଉ ମୋ ରୁମି ମୋ ପାଇଁ କୁକିଂ କରିଦେଇଛି। ସେ କୁକିଂ କରିକି ନେଇଛି, ମୋ ପାଇଁ ବି କୁକିଂ ରଖିଛି, ମାନେ ଫୁଡ଼୍ ରଖିଛି। ତ ମୁଁ ତାକୁ ଖାଇଦେବି। କ'ଣ କ'ଣ ସବୁ ରୋଷେଇ କରିଛି ଖାଇବି, ତାପରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ନା, ବାଏ ନୁହଁ, ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍। ମୁଁ ଆସୁଛି, ଫ୍ରେଶ୍ ହେଇକି ଆସିବି, ଦେନ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ଗାଧେଇକି ଆଣ୍ଡ ମୋ ଲଞ୍ଚ ବି ଓଭର। ମୁଁ ଲଞ୍ଚ ବି କରିସାରିଲି। ଆଉ ମୋ ସାଙ୍ଗ ମୋ ପାଇଁ ବନେଇକି ଯାଇଥିଲା, ବହୁତ ବଢ଼ିଆ ଖାଇବା ବନେଇକି ଯାଇଥିଲା। ପଞ୍ଚୁକ ଚାଲିଛି ଯେହେତୁ, ପୁରା ପିଓର ଭେଜ୍ ଆଉ ବିନା ପିଆଜ ରସୁଣ ବାଲା। ମୋ ସାଙ୍ଗ ଆକ୍ଚୁଆଲି ଗୋଟେ ସୁଗୃହିଣୀ ହବ, ସତ କହୁଛି। ସେ ସବୁ ମାନେ, ସବୁ ପୂଜା ପର୍ବ, ମାନେ ପର୍ବପର୍ବାଣୀ ସବୁ ତାକୁ ଜଣା ଆଉ ସବୁ ମାନେ ସିଏ। ତ ତା ସାଙ୍ଗରେ ମୁଁ ବି ମାନୁଛି ଆଉ ମୁଁ ବି କରୁଛି। ବିନା ପିଆଜ ରସୁଣ ମୁଁ ଖାଇନଥାନ୍ତି, ବଟ୍ ସେ ଖାଉଛି ବୋଲି ମୁଁ ବି ଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୋ ମେକଅପ୍ କେମିତି ହୁଏ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କରିବି। ସବୁ ଜିନିଷ କିଣିକି ରଖିଛି, ବଟ୍ କେବେ ଅନଲାଇନରେ ଟ୍ରାଏ କରିନି। ଏଇଟା ମୋର ଫାର୍ଷ୍ଟ ମେକଅପ୍ ଟ୍ୟୁଟୋରିଆଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି। ଏଇଟା ହେଉଛି ୱିଦାଉଟ୍ ମେକଅପ୍। ମେକଅପ୍ ଲଗେଇଲା ପରେ ମୁଁ କ'ଣ ଭଲ ଦେଖାଯିବି ନା ଖରାପ ଦେଖାଯିବି, ମୁଁ ବି ଜାଣିନି। ତ ଚାଲନ୍ତୁ ଗୋଟେ ରିସ୍କ ନେବା। ଭଲ ହେଲେ ବି ଆପଣଙ୍କ ସାଙ୍ଗ, ଖରାପ ହେଲେ ବି ଆପଣଙ୍କ ସାଙ୍ଗ। ଭଲ ହେଲେ ବି କହିବେ ଆଉ ଖରାପ ହେଲେ ବି ମୋତେ କମେଣ୍ଟ ସେକ୍ସନରେ କହିବେ ପ୍ଲିଜ୍। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଛି, ହସ ଲାଗୁଛି, ନର୍ଭସ୍ ବି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମୁଁ କ୍ୟାମେରା ସଜେଇ ଦିଏ, ଓକେ? ଟ୍ରାଇପଡ଼ରେ ମୁଁ ସେଟ୍ କରିକି ରଖିଦିଏ, ଦେନ୍ ମୁଁ କଣ୍ଟିନ୍ୟୁ କରିବି ମୁଁ ମେକଅପ୍। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ କ୍ୟାମେରା ସେଟିଂ କରିଦେଲି, ଟ୍ରାଇପଡ଼ରେ ସେଟ୍ କରିଦେଲି ଆଉ ମୁଁ ବସିଗଲି। ଆଉ ମୋ ମୋବାଇଲକୁ ନା ମୁଁ ଫ୍ଲାଇଟ୍ ମୋଡ୍ କରିଦେଇଛି, କାହିଁକିନା କିଏ ଯଦି ଫୋନ୍ କଲେ ମୁଁ ଡିଷ୍ଟର୍ବ ହେଇଯିବି ଆଉ ମୋ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିବିନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋ ଭିଡ଼ିଓ, ଓକେ? ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି, ମୁଁ ବି ତ ମାନେ ଅନ୍ୟମାନଙ୍କୁ ଦେଖିକି ଶିଖିଛି ନା। ତ ଫାର୍ଷ୍ଟ ହେଉଛି ମଶ୍ଚରାଇଜର। ମୁଁ ଏବେ ମଶ୍ଚରାଇଜର ଆପ୍ଲାଏ କରିବି। ଏଇ ମଶ୍ଚରାଇଜର ହେଉଛି ମୋତେ ଡକ୍ଟର ଆକ୍ଚୁଆଲି ପ୍ରେସକ୍ରାଇବ୍ କରିଥିଲେ। ତ ଯେହେତୁ ମୁଁ ଫେସ୍ର ଟ୍ରିଟମେଣ୍ଟ କରୁଛି, ଏବେ ବି କଣ୍ଟିନ୍ୟୁ କରୁଛି, ଫିର୍ ବି ଦେଖନ୍ତୁ ମୁଁ ମେକଅପ୍ ନେଉଛି, ମାନେ ଭିଡ଼ିଓ ବନେଇବି ବୋଲି ଯାହା ବି କିଛି କରିଦେଉଛି। ମୁଁ ମନା କରିଥିଲି ଆକ୍ଚୁଆଲି ମୋତେ କିଛି କସ୍ମେଟିକ୍ ଲଗେଇବା ପାଇଁ। ତ ଏଇଟା ବି ସରିଗଲାଣି ଆକ୍ଚୁଆଲି, ଆଣିବାକୁ ପଡ଼ିବ ପୁଣି। ଫାର୍ଷ୍ଟ ମୁଁ ମଶ୍ଚରାଇଜର ଲଗେଇବି, ତାପରେ ଚାଲନ୍ତୁ ଆପଣ ତ ଦେଖିବେ ଜାଣିପାରିବେ। ଆଉ ମଇଶ୍ଚରାଇଜର ଲଗେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବେ, ତାପରେ ଲଗେଇବେ ସନସ୍କ୍ରିନ୍। ଆପଣଙ୍କ ପାଖରେ ଯଦି ଅଛି ଲଗେଇବେ, ଅଦରୱାଇଜ ତାକୁ ସ୍କିପ୍ କରିପାରନ୍ତି। ମୋ ପାଖରେ ଏଇଟା ଅଛି। ଏଇଟା ବି ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିଥିଲେ। ମୁଁ ତ ବାହାର ଜିନିଷ କିଛି ଲଗାଉନି, କେବଳ ଡକ୍ଟର ଯେଉଁଟା ମାନେ ଦେଇଥିଲେ ସେଇଟା ହିଁ ଲଗାଉଛି। ଆଉ ଏଇଟା ବାହାରେ କେଉଁଠି ମିଳିବନି, ଓନ୍ଲି ମୁଁ ଯେଉଁଠି ଟ୍ରିଟମେଣ୍ଟ କରୁଛି ସେଇଠି ହିଁ ମିଳିବ। ତ ଏଇଟା ମୋ ପାଇଁ ବହୁତ ହି ଭଲ କାମ ଦେଲା ଆଉ ବହୁତ ଭଲ ରେଜଲ୍ଟ ମୋର ପାଇଛି ମୁଁ। ସୋ ଆକୁ ମୁଁ କଣ୍ଟିନ୍ୟୁ କରୁଛି ସନସ୍କ୍ରିନ୍ ଲୋସନ୍। ତ ଆକୁ ମୁଁ ଏବେ ଲଗେଇବି। ଦେଖନ୍ତୁ, ମାନେ ମୁଁ ବହୁତ ହି ମାସ ପରେ, ପାଖାପାଖି ବୋଧେ ୱାନ୍ ଇୟର୍ ହେଇଯିବ, ମୋ ମେକଅପ୍ ଫେକଅପ୍ କିଛି ହୁଏନି, ଯେହେତୁ ଫେସ୍ର ଟ୍ରିଟମେଣ୍ଟ ଚାଲିଛି ମୋର। ତ ଆଜି ଟିକେ ମୋର ଏମିତି ଛୁଟି ତ ଅଛି, ଆପଣମାନଙ୍କୁ କହିଲି। ସୋ ମୁଁ ନିଜେ ଟିକେ ଟିକେ ମେକଅପ୍ ନେଉଛି। ଦେଖିବା, ଗୋଟେ ଥର ଟ୍ରାଏ କରିବାରେ କ'ଣ ଅଛି ନା ନାହିଁ। ଏବେ ଚାଲନ୍ତୁ ଆମେ ଲିପ୍ରେ କିଛି ଲଗେଇବା, ଲିପ୍ ବାମ୍ ଲଗେଇବା। ଦେଖନ୍ତୁ, ମୋ ପାଖରେ ଅଛି କୁନି ଲିପ୍ ବାମ୍ଟେ। ଦେଖନ୍ତୁ, ତାର କ୍ୟାପ୍ଟା କେତେ ବଢ଼ିଆ ହେଇଛି ନା, ଟପି ପରିକା ହେଇଛି ଏଇଟା। ଏଇଟା ହେଉଛି ଡଟ୍ ଆଣ୍ଡ କିର ଗୋଟେ ଲିପ୍ ବାମ୍ଟେ, ଗୋଟେ ଲିପ୍ ମଇଶ୍ଚରାଇଜର ବି କହିପାରିବେ। ତ ଏଇଟା ବି ଗୋଟେ ଭଲ ବ୍ରାଣ୍ଡ। ମୁଁ ଆକୁ ଫ୍ଲିପକାର୍ଟରୁ ମଗେଇଥିଲି। ତ ୟାକୁ ମୁଁ ଲିପ୍ରେ ଏବେ ଆପ୍ଲାଏ କରିବି, କାହିଁକିନା ଲିପଷ୍ଟିକ୍ ଲଗାଇବା ପୂର୍ବରୁ ୟାକୁ ଲିପ୍ରେ ଆପ୍ଲାଏ କଲେ ଲିପ୍ଟା ଭଲ ଦେଖାଯିବ ଆକ୍ଚୁଆଲି। ଏବେ ଆମେ ଲଗେଇବା ପ୍ରାଇମର। ଦେଖନ୍ତୁ, ଏ ପ୍ରାଇମରଟା ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ଆଜ୍ ଏ ମଇଶ୍ଚରାଇଜର ବି କାମ କରେ ଆଉ ପ୍ରାଇମର ପରିକା ବି କାମ କରେ। ପ୍ରାଇମର ଲଗେଇବା ଦ୍ୱାରା କ'ଣ ହୁଏ କି ଆମେ ଯେଉଁ କସ୍ମେଟିକ୍ ଗୁଡ଼ାକ ଆପ୍ଲାଏ କରିବା, ସେଇଟା ନା ଆମ ଇଣ୍ଟରନାଲ ଫେସ୍ରେ ଏତେ ମାନେ ଇଫେକ୍ଟ ପକାଇବନି, ଏତେ ହାର୍ମଫୁଲ୍ ହେବନି। ସୋ ପ୍ରାଇମର ଲଗେଇବାକୁ କେବେ ବି ଭୁଲିବେନି ଯେବେ ବି ଆପଣ ମେକଅପ୍ ନେଉଛନ୍ତି। ଆଫ୍ଟର ପ୍ରାଇମର ଆମେ ଲଗେଇବା ଫାଉଣ୍ଡେସନ୍, ଯେଉଁଟାକି ମୋ ପାଖରେ ଅଛି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍। ଆଉ ଆର ସେଡ୍ ନମ୍ବର ହେଉଛି 12, ଯେଉଁଟାକି ମୋ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ କରୁଛି। ଆଉ ଏଇଟା ମୋତେ ବହୁତ ହି ଭଲ ଲାଗେ। ବହୁତ ଦିନ ହେଲାଣି ଆଣିଥିଲି, ବଟ୍ ୟୁଟିଲାଇଜ୍ ତ ମୁଁ କେବେ ଆକୁ ତ ୟୁଜ୍ କରୁନି ନା, ତ ରଖିଦେଇଥିଲି। ଚାଲନ୍ତୁ, ଆକୁ ଟିକେ ପ୍ରଥମେ ସେକ୍ କରିନେବେ। ଯେହେତୁ ମୁଁ ରଖିଦେଇଥିଲି, ଟିକେ ସେକ୍ କରିନେବି। ବହୁତ ଦିନ ରଖିଦେଇଥିଲି ନା, ସେ ବାହାରୁନି ଜମା ବି। ଆପଣ ଯେତେବେଳେ କିଣିବେ ନା, ସେଠି ବହୁତ ସାରା ସେଡ୍ ଦେଇଥାଏ ଆକ୍ଚୁଆଲି। ଆପଣ ଜାଣିପାରିବେ ଆପଣଙ୍କ ସ୍କିନ୍ କଲର୍ କୋଉଟା, ସେଠି ସବୁ ଦେଇଥିବ। ଆପଣ ସେଇ ହିସାବରେ ପରଚେଜ୍ ବି କରିପାରିବେ। ଆଉ ମୁଁ ତ ମେବଲିନ୍ର ଗୋଟେ ବହୁତ ବଡ଼ ଫ୍ୟାନ୍, ଗୋଟେ ଲୟାଲ କଷ୍ଟମର। ତ ପ୍ରାୟ ଜିନିଷ ମୁଁ ମେବଲିନ୍ର ହିଁ ୟୁଜ୍ କରେ। ସବୁର ୟୁଜ୍ କରେ, ବଟ୍ ମେବଲିନ୍ର ଟିକେ ଅଧିକା ୟୁଜ୍ କରେ। ତ ଏମିତି ତାକୁ ଲଗେଇଦେବେ ଫାର୍ଷ୍ଟ। ମୁଁ କେମିତି ଗୋଟେ ଦେଖାଯାଉଛି। ତ ଦେଖନ୍ତୁ, ମୋ ପାଖରେ ଗୋଟେ ବ୍ୟୁଟି ବ୍ଲେଣ୍ଡର ବି ଅଛି। ତ ବ୍ୟୁଟି ବ୍ଲେଣ୍ଡରକୁ ଫାର୍ଷ୍ଟ ଓଦା କରିନେବେ। ଓଦା କରିସାରିଲା ପରେ ତାକୁ ଏମିତି ଡବିଂ ମେସିନରେ ଆକୁ ଏମିତି ଏମିତି କରିବେ। ତାକୁ ଏମିତି ଡ୍ରାଗ୍ କରିବେନି, ତାହେଲେ ଆପଣଙ୍କ ଭଲ ମେକଅପ୍ଟା ଭଲ ହେବନି। ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଟ୍ରାଏ କରିଛି। ପ୍ଲିଜ୍ କିଛି ବି ଯଦି କମିଥିଲା, କମି ତ ଥିବ ଅବଭିୟସଲି, ନୋ ଡାଉଟ୍, କାହିଁକିନା ମୁଁ ପ୍ରଫେସନାଲି କିଛି ବି କରୁନି, ଯେବେ ଯେଉଁଟା ଇଚ୍ଛା ହେଉଛି କରିଦେଉଛି। ଯଦି ଯାହା ବି କିଛି କମିଥିବ ମୋତେ କହିବେ, ଭଲ ଲାଗିଲେ ବି କମ୍ପ୍ଲିମେଣ୍ଟ ଦେବେ, ତାକି ମୋତେ ଆହୁରି ଭିଡ଼ିଓ ଫିଡ଼ିଓ ବନେଇବାକୁ ଭଲ ଲାଗିବ। ସୋ ଭାବିବେନି କି ମୁଁ ଖରାପ ଭାବିବି କି କ'ଣ, ମୋତେ କହିଦେବେ। ଭଲ ଲାଗିଲେ ବି କହିବେ ଆଉ ଖରାପ ଲାଗିଲେ ବି କହିବେ। ଆଉ ମେକଅପ୍ କଲାବେଳେ ଆପଣଙ୍କ ବେକରେ ବି ଲଗେଇବାକୁ ଜମା ବି ଭୁଲିବେନି, ଅଦରୱାଇଜ୍ ଫେସ୍ ଗୋଟେ କଲର୍ ଆଣ୍ଡ ନେକ୍ ଗୋଟେ କଲର୍ ହେଇଯିବ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଫାର୍ଷ୍ଟ ଟାଇମ୍ କଲେ ସମସ୍ତଙ୍କର ଭୁଲ ଭାଲ ହୁଏ, ମୋର ତ ହେଉଛି, ଆଉ ମଣିଷ ମାତ୍ରକେ ତ ଭୁଲ ଭାଲ ହେବ ନା। ଦେଖନ୍ତୁ ମୋର କେତେ ପଜିଟିଭ୍ ଥିଙ୍କିଂ ନା, ଆଉ କନଫିଡେଣ୍ଟ ଲେବୁଲ୍ ଦେଖୁଛନ୍ତି ତ। ଦେଖନ୍ତୁ, ମୋ ଫାଉଣ୍ଡେସନ୍ ପୁରା ସେଟ୍ ହେଇଗଲା। ତାକୁ ଟିକେ ଛାଡ଼ିଦେବି, ଦେନ୍ ପୁଣି କଣ୍ଟିନ୍ୟୁ କରିବି।
ଦେଖନ୍ତୁ, ମୋର ଫାଉଣ୍ଡେସନ ପୁରା ସେଟ୍ ହେଇଗଲାଣି। ତାପରେ ଆମେ ଲଗାଇବା କନସିଲର। ଇଏ ହେଉଛି ସୁଇସ୍ ବ୍ୟୁଟିର କନସିଲରଟେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, ମୁଁ ଆଣିକି ରଖିଥିଲି। ତ ଏଇଟା ହେଉଛି କିଛି କିଛି ଏରିଆ ଆମର ଫେସ୍ରେ ଥାଏ, ତ ହାଇଲାଇଟିଂ କରିବା ପାଇଁ ଆକୁ ଆକ୍ଚୁଆଲି ଲଗାଯାଏ। ଯେହେତୁ ଫାଉଣ୍ଡେସନ ଲଗାଇଲା ପରେ ଆମର ଗୋଟିଏ କଲର୍ ହେଇଗଲା ନେକ୍ ଆଣ୍ଡ ଫେସ୍ ଆଉ ନେକ୍, ତ କିଛି କିଛି ଏରିଆ ଆମର ହାଇଲାଇଟ୍ କରିବାକୁ ପଡ଼େ ନା, ତ ଏଇଟା ଲଗାଇବା ଦ୍ୱାରା ଆମର ସେ ଏରିଆ ଗୁଡ଼ାକ ହାଇଲାଇଟ୍ ହେଇଯାଏ, ଯେମିତିକି ଆଖି ତଳ ଦେଖନ୍ତୁ, ଏସବୁ କଳା କଳା ହେଇଯାଇଥାଏ ଯେଉଁ। ଏମିତି ତାକୁ ଲଗେଇଦେବେ। ତାପରେ ସେମ୍ ଏଇ ବ୍ୟୁଟି ବ୍ଲେଣ୍ଡରରେ ପୁଣି ତାକୁ ଡବିଂ ମୋସନରେ ଏମିତି ତାକୁ କରିଦେବେ। ଆଫ୍ଟର କନସିଲର ଏବେ ଆମେ ଲଗେଇବା କଣ୍ଟର, ଯେଉଁଟାକି ଅଛି ମାର୍ସର କଣ୍ଟର 3D balm. ତ ଚାଲନ୍ତୁ ଆକୁ କେମିତି ୟୁଜ୍ କରିବା। ମୁଁ ବି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୁଁ ବି ଜାଣିନି। ଦେଖନ୍ତୁ, ମୁଁ ଆକୁ କାଢ଼ି ବି ନଥିଲି ଆକ୍ଚୁଆଲି, ମଗେଇକି ସେମିତି ରଖିଦେଇଥିଲି। ଆ ଦ୍ୱାରା କ'ଣ କି ଫେସ୍ ପୁରା ଚେଞ୍ଜ ହିଁ ହେଇଯାଏ, ମାନେ ସେପ୍ ପୁରା ଚେଞ୍ଜ ହେଇଯାଏ। ଯଦି ଆପଣ ମୋଟା ଥିବେ, ଆପଣଙ୍କ ଚିକ୍ ପୁରା ପତଳା ଦେଖାଯିବ। ଯେ ପ୍ରଫେସନାଲି କରନ୍ତି, ସେ ବହୁତ ଭଲ ଭାବରେ ଆକ୍ଚୁଆଲି କରନ୍ତି, ମାନେ ଆପଣ ଜାଣିପାରିବେନି ଆପଣ କି ଆଉ କିଏ ବୋଲି। ଦେଖନ୍ତୁ, ମୁଁ ମାନେ ସିଲ୍ ବି ଫିଟେନି ଏବେ ଯାଏଁ। ତ ଚାଲନ୍ତୁ, ମୁଁ ଆଗ ସିଲ୍ ଫିଟେଇ ସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଦୁଇଟା କାମ। ଗୋଟେ ହେଲା ଆପଣ ଏଠି କନସିଲର ବି ଦେଇଛି, ଆଉ ଏଇଟା ଆପଣଙ୍କର କଣ୍ଟର ବି ଦେଇଛି। ତ କନସିଲର ତ ମୁଁ ଅଲରେଡ଼ି କରିସାରିଛି। ଏବେ ଚାଲନ୍ତୁ, ମୁଁ କରିବି କଣ୍ଟର। କଣ୍ଟର ଆପଣ ଆପଣଙ୍କ ନାକ ଯଦି ଟିକେ ବଡ଼ ଥିବ କି ମୋଟା ଥିବ କି ପତଳା ଥିବ, ଯାହା ବି ଥିବ, ଆପଣ ସେଇ ହିସାବରେ ଆପଣ କରିପାରିବେ, ମାନେ ତାକୁ ପତଳା ବି କରିପାରିବେ। ଆପଣଙ୍କୁ କେତେ ପତଳା ଦରକାର, ଆପଣ ସେଇ ହିସାବରେ କରିପାରିବେ। ଜଣ ଜଣଙ୍କର ମାନେ କପାଳଟା ବହୁତ ଉଚ୍ଚା ଥାଏ ନା, ସେମାନଙ୍କୁ ବି କଭର କରିପାରିବେ ୟା ଦ୍ୱାରା। ଦେଖନ୍ତୁ କେତେ ଭଲ ଜିନିଷ ଇଏ। ଦେଖିବା କ'ଣ ହେଉଛି। Again beauty blender. Friends, ମୋତେ ଟିକେ ପ୍ଲିଜ୍ କହିବେ ମୋ ଦ୍ୱାରା ମେକଅପ୍ ହେଇପାରୁଛି କି ନ ହେଇପାରୁଛି। ମୁଁ ବି ଜାଣିନି, ବଟ୍ ଟ୍ରାଏ କରୁଛି। ଆଉ ମୁଁ ପୁଣି ଅଫଲାଇନରେ କେବେ ଟ୍ରାଏ ବି କରିନି, ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି। ଜାଣିନି କେମିତି ହବ ରେଜଲ୍ଟ ବା। ମୋ ସାହସକୁ ମାନିବାକୁ ପଡ଼ିବ ନା। ଓହୋ, ମୁଁ ଥକି ଗଲିଣି ଆକ୍ଚୁଆଲି। ୟାକୁ କିଛି ସମୟ ଛାଡ଼ିଦେବେ। ଚାଲନ୍ତୁ, ଏବେ ଆମେ ଆଇବ୍ରୋ ପେନସିଲ୍ ଅଛି, ଚାଲନ୍ତୁ ଆଇବ୍ରୋ ମରାମତି କରିବା ଆମେ।
ଏଇଠି ବି କରିହେବ ଆଇବ୍ରୋ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ପାଖେ ମସ୍କରା ଅଛି ନା, ମସ୍କରା କୁଆଡ଼େ ପଳେଇଲା? ଦେଖନ୍ତୁ, ମୋ ପାଖରେ ଗୋଟେ ମେବଲିନ୍ର ମସ୍କରା ଅଛି। ଆପଣ ମାସ୍କରା ବି ଲଗେଇ ପାରିବେ, ଆପଣଙ୍କ ଆଇବ୍ରୋରେ ମାସ୍କରା ବି କାମ ଅଛି। ମିରରରେ କରିବାକୁ ପଡ଼ିବ। ଭୂତୁଣୀ ପରିକା ଦେଖାଯାଉନି ତ? ଓହୋ, ବହୁତ ଜୋରେ ଗରମ ହେଲା ଆକ୍ଚୁଆଲି। ଆଇକୁ ଟିକେ ସଜେଇଦେବା। ଦେଖନ୍ତୁ, ଆକ୍ଚୁଆଲି ମୋବାଇଲରେ ନା ଠିକ୍ ସେଇଟା ଦେଖାଯିବନି, ସେଥିଲାଗି ମୁଁ ମିରର ୟୁଜ୍ କରୁଛି। ବହୁତ ଗରମ, ମୁଁ ଫ୍ୟାନ୍ ବି ଲଗେଇ ପାରୁନି ଆକ୍ଚୁଆଲି। ହଉ, ତ ଫେସ୍ ଏବେ ଟିକେ ସେଟିଂ ହେଇଗଲା। ତାପରେ ଆମେ ପାଉଡ଼ର, ଦେଖନ୍ତୁ, କମ୍ପାକ୍ଟ ପାଉଡ଼ର ହେଉଛି ଲୋଟସ୍ର ଗୋଟେ ପାଉଡ଼ରଟେ। ମୁଁ ଏବେ ପାଉଡ଼ର ଟିକେ ୟୁଜ୍ କରିବି ତାର ଫିନିସିଂ ଆସିବା ପାଇଁ। ଏଇ ବ୍ରସ୍ରେ ଆପଣ ପାଉଡ଼ର ୟୁଜ୍ କରିପାରିବେ। ମେକଅପ୍ ଏବେ କମ୍ପ୍ଲିଟ୍ ହେଇନି, ଅଛି। ଏବେ ଲଗେଇବା I shadow. ମୋ ପାଖେ ଅଛି ଏଇଟା ମେକଅପ୍ ରିଭଲ୍ୟୁସନର I shadow palette. ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଯେତେବେଳେ ଆର ଅନବକ୍ସିଂ କରିଥିଲି। ସେତେବେଳେ ମୁଁ ଜମା ବି ଭଲ ଦେଖାଯାଉନଥିଲି, ଫିର୍ ବି ଭିଡ଼ିଓ ବନେଇବା ଚକ୍କରରେ ମୁଁ ଭିଡ଼ିଓ ବନେଇଥିଲି। ମାନେ ଦେଖନ୍ତୁ ମୁଁ କେତେ କ୍ରେଜି ୟୁଟ୍ୟୁବ୍ ସକାଶେ। ଏଇଟା ବି ଗୋଟେ ଅଛି। ତ ମୁଁ ଆକୁ ଏବେ ୟୁଜ୍ କରିବି। ଏଇଟା ଗୋଟେ ଭଲ ବ୍ରାଣ୍ଡ ଆକ୍ଚୁଆଲି, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡଟେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ୟାର କେତେ ବଢ଼ିଆ ସବୁ କଲର୍ ଅଛି। ମୋତେ ତ କିଛି ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ମୁଁ ଗୋଟେ ମାର୍ସ କଲର୍ଟେ ନେଲି, ଏଇ କଲର୍ଟେ ନେଇଛି। ଆକୁ ହାତରେ ବି ଲଗେଇ ପାରିବେ, ବ୍ରସ୍ରେ ବି ଲଗେଇ ପାରିବେ। ୟା ପାଇଁ ବ୍ରସ୍ ବି ଅଛି। ତ ମୁଁ ହାତରେ ଲଗେଇବା ପ୍ରିଫର୍ କରୁଛି। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ସେଇଥିରେ ଲଗେଇ ପାରନ୍ତି।
ତ ମୁଁ ଏଇ ଡ୍ରେସ୍, ଏଇ କଲର୍ଟା ପିନ୍ଧିଛି, ତ ମୋତେ ଏ ଡ୍ରେସ୍କୁ ମ୍ୟାଚ୍ କରିକି କିଛି ଗୋଟେ ଲଗେଇବାକୁ ପଡ଼ିବ ନା। ତ ଦେଖନ୍ତୁ, ଆପଣ ବି ସେମିତି କମ୍ବାଇନ୍ କରିକି ଲଗେଇ ପାରିବେ। ଆଉ ଗୋଟେ କଥା, ମୋ ଭିଡ଼ିଓକୁ ଭଲ ଆଉ ଖରାପ କହିପାରିବେ, କିନ୍ତୁ ବାଜେ କମେଣ୍ଟ କେହି କରିବେନି ପ୍ଲିଜ୍। ନହେଲେ କ'ଣ କରିବି ଜାଣିଛନ୍ତି? ବସ୍ତାରେ ପୂରେଇକି ପିଟିବି। ଗୋଟେ ପିଲାଟା, କିଏ ସେ କିଏ ଜାଣି, ମୁଁ ଜାଣିନଥିଲି, ବହୁତ ହି ବାଜେ କମେଣ୍ଟ ଦେଇଥିଲା। ମୋତେ ଦେଖିକିନା ଏତେ ରାଗ ଚିଡ଼ିଲା, ମୋତେ ବହୁତ କାନ୍ଦ ବି ଲାଗିଲା। ଏମିତି କେମିତି ଲୋକ କହିପାରନ୍ତି କେଜାଣି? ଆପଣଙ୍କର ସେ ପିଲାଟାର କ'ଣ ମା ଭଉଣୀ ନାହିଁ? ଯଦି ତା ଭଉଣୀ ହେଇଥାନ୍ତା, ଭାବିଲେ ମୋ ଭିଡ଼ିଓଟାକୁ ମୋ ବାପା, ମୋ ଭାଇ, ଆମ ରିଲେଟିଭ୍, ମୋ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି। ମୋତେ କିଛି କହିବେନି, ସେ ପିଲାଟାକୁ ହିଁ ଖରାପ କହିବେ। ବାଜେ କମେଣ୍ଟ ଗୋଟେ ଦେଇଥିଲା, ମୁଁ ବହୁତ ହି ବାଜେ, ମୁଁ କହିବି ପାରିବିନି। ସେମିତି ଭାଇ କି ଭଉଣୀ, ଭଉଣୀମାନେ ତ ଏତେ କିଏ ଦିଅନ୍ତିନି, ଭାଇମାନେ ସେମିତି କମେଣ୍ଟ କେବେ ବି ଦେବେନି କାହାକୁ ବି। That's not good ନା। ଦେଖୁଛନ୍ତି ତ ମୋ ଭିଡ଼ିଓ ବନେଇବାକୁ କେତେ ପରିଶ୍ରମ କରୁଛି। ଫ୍ୟାନ୍ ବି ଲଗେଇନି, କାହିଁକିନା ଭଏସ୍ଟା ଠିକ୍ସେ ଅଡ଼ିବୁଲ୍ ହେବନି, ଆଉ ମୋ ପାଖରେ ତ ସ୍ପିକର୍ ନାହିଁ ନା। ଆଉ ସେଇଥିଲାଗି ମୁଁ କେତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଆଉ କିଏ କିଏ ଆସିକି ଯଦି ବାଜେ କମେଣ୍ଟ କରିବେ, ଖରାପ ଲାଗିବ ନା ଅବଭିୟସଲି। ଦେଖନ୍ତୁ, ମୋ I ମେକଅପ୍ଟା ବି ସରିଗଲା। ଏବେ ଲଗେଇବା ହାଇଲାଇଟର। ଜାଣିଛନ୍ତି, ମୁଁ ଆଗକୁ ଭାବେ, ଆରେ ସିଏ ହିରୋ ହିରୋଇନ୍ ମାନଙ୍କର ଯେଉଁ ଫିଲ୍ମରେ କି ସିରିଏଲରେ ଯିଏ ଯିଏ ଆକ୍ଟିଂ କରନ୍ତି, ସେମାନଙ୍କ ଫେସ୍ରେ ଗ୍ଲେଜ୍ କରି କେମିତି ପୁରା ଚିକ୍ ଚିକ୍ କରୁଥାଏ। ମୁଁ ଜାଣିନଥିଲି ସେଇଟା ହାଇଲାଇଟର ବୋଲି। ମୁଁ ଏତେ ବୋକିଟେ ଥିଲି ଆକ୍ଚୁଆଲି। ତାପରେ ଜାଣିପାରିଲି ଯେ ସେମାନେ ହାଇଲାଇଟର କରିକି ଏତେ ସାରା ମେକଅପ୍ ନେଇକି ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ହେଲା, ତ ଚାଲନ୍ତୁ, ସେ ଜିନିଷଟା ଆମେ ଏବେ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ସୁଇସ୍ ବ୍ୟୁଟିର ଗୋଟେ ହାଇଲାଇଟର ମାନେ ପ୍ଲେଟ୍ଟେ ଅଛି। ଏଇଟା ବ୍ଲସ୍ ଆଉ ହାଇଲାଇଟିଂ ପ୍ଲେଟ୍ଟେ। ଆଉ ଏଇଟା ବି ଗୋଟେ ଅଛି, ହେଲା। ଏଇଟା ବି ଗୋଟେ ମ୍ୟାବଲିନ୍ର ହାଇଲାଇଟିଂ ପ୍ଲେଟ୍ଟେ। ଦେଖନ୍ତୁ, ମୋତେ ଏଇଟା ବହୁତ ହି ଭଲ ଲାଗେ। ଆକୁ ଏମିତି ନେବେ, ଜଷ୍ଟ ଟିକେ। କିଏ କିଏ ଜାଣିପାରନ୍ତିନି, ଆକୁ ପୁରା ଏମିତି ଏମିତି କାଟି, ଜଷ୍ଟ ଟିକେ ୟାକୁ ହାଲକା ସେ ନେଇଗଲେ ସେ ପୁରା ଫେସ୍ରେ ଏନଫ୍। ଏଇଠୁ ଆମେ ବ୍ଲସ୍ ଲଗାଇବା। ଦେଖନ୍ତୁ, ତାକୁ ମୁଁ କେବେ ବି କାଢ଼ିନି, ଏ ପୁରା ଫାଷ୍ଟ। ଏଇଠି ବି ଅଛି ହାଇଲାଇଟର ଅଛି, ଦେନ୍ ବ୍ଲସ୍ ବି ଅଛି। ମାନେ ମୋତେ ଲାଗେ ମୋ ପାଖରେ ସବୁ ଜିନିଷ ଥିବା ଦରକାର, ଚାହେ ଲଗାଏ କି ନ ଲଗାଏ, କିନ୍ତୁ କାହାକୁ କେବେ ନ ମାଗେ। ମୋ ଇଣ୍ଟେନସନ୍ ହେଲା ସେଇଆ। ମୋତେ କାହାକୁ କେଉଁ ଜିନିଷ ଟିକେ ମାଗିବା ପାଇଁ ବହୁତ ମାନେ ଖରାପ ଲାଗେ। ଏଇଟା ସମସ୍ତଙ୍କୁ ମେ ବି ଲାଗିବ। କାହାଠୁ କେଉଁ ଜିନିଷ ମାଗିକି ଆଣିଲେ ସେ କ'ଣ ଭାବିବ ନ ଭାବିବ କି କ'ଣ କହିବ, ସେଥିଲାଗି ମୁଁ ସବୁ ଜିନିଷ ଟିକେ ରଖିଦେଇଥାଏ। ମୋ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି ଆକ୍ଚୁଆଲି। ମୁଁ ବେଶୀ ବେଶୀ ଲଗାଉନି, ବହୁତ ହି କମ୍, କାହିଁକିନା ଆକୁ ଏବେ ରିମୁଭ୍ ବି କରିବାକୁ ପଡ଼ିବ। ମୋତେ ବାହାରକୁ କୁଆଡ଼େ ଯିବାର ନାହିଁ। ଏବେ ଭିଡ଼ିଓ ବନେଇଦେବି, କିଛି ରିଲ୍ସ ବନେଇବି, ଦେନ୍ ଆକୁ ମୁଁ ରିମୁଭ୍ କରିବି। ପ୍ରଡ଼କ୍ଟ ବି ନଷ୍ଟ ହେବ। ନଷ୍ଟ କାହିଁ ହେବ? ମୁଁ ତ ଭିଡ଼ିଓ ବନାଉଛି ନା। ଏବେ କ'ଣ ରହିଲା? ହଁ, ଲିପଷ୍ଟିକ୍ ରହିଲା। ଦେଖନ୍ତୁ, ମେକଅପ୍ ଯେତେ ବି ନିଅନ୍ତୁ, ୱିଦାଉଟ୍ ଲିପଷ୍ଟିକ୍ରେ ମେକଅପ୍ଟା କମ୍ପ୍ଲିଟ୍ କେବେ ବି ନୁହେଁ, ଭଲ ବି ଦେଖାଯାଏନି। ତ ମୁଁ କେଉଁ ଲିପଷ୍ଟିକ୍ ଲଗେଇବି? ମୁଁ ଏବେ ଲଗେଇବି ମେବଲିନ୍ର ଲିପଷ୍ଟିକ୍। ମୋ ମେବଲିନ୍ର ଲିପଷ୍ଟିକ୍ ମୋ ପାଖରେ ବହୁତ ଅଛି, ଆଉ ମୋତେ ବହୁତ ହି ଭଲ ଲାଗେ ଏ ଲିପଷ୍ଟିକ୍ଟେ, କାହିଁକି ନା କଲର୍ଟା ବି ଭଲ, ବ୍ରାଣ୍ଡଟା ବି ଭଲ, ପ୍ରାୟ ଟାଇମ୍ ୟୁଜ୍ କରିବାକୁ। ଦେଖନ୍ତୁ, ମୋ ଲିପଷ୍ଟିକ୍ ଲଗା ବି ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ହେଲା, ଏବେ କ'ଣ ଲଗେଇବି? ଏବେ ଲଗେଇବି ଇୟରିଂ। ଏହାର ତ ମ୍ୟାଚିଂ ଇୟରିଂ କିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ କଲରଫୁଲ୍ ଇୟରିଂ ଅଛି, ମୁଁ ଆକୁ ୟୁଜ୍ କରିବି। ଆଉ ମୋ ପାଖରେ ବହୁତ ବଢ଼ିଆ ବଢ଼ିଆ ଇୟରିଂ ଅଛି। ମୁଁ ଦିନେ ଆପଣମାନେ ଯଦି କହିବେ, ମୁଁ ମୋର ଇୟରିଂ କଲେକ୍ସନ୍ ବି ନେଇକି ଆସିବି, ଯଦି ଆପଣ କହିବେ, ନହେଲେ ଆଣିବିନି।
ଆଉ କ'ଣ ରହିଗଲା? ବିନ୍ଦି ରହିଗଲା। ଟିକେ ବଡ଼ ବିନ୍ଦି ହେଲେ ହେବ ମୋତେ ଲାଗୁଛି। ଏଇଟା ବହୁତ ଛୋଟ ହେଇଗଲା ନା? ଏ ବିନ୍ଦିଟା ମୁଁ ରିମୁଭ୍ କରିଦେବି, ତାଠୁ ଟିକେ ବଡ଼ ବିନ୍ଦିଟା ଲଗେଇବି। ଏ କଲର୍ ବିନ୍ଦିଟା ମୋତେ ବହୁତ ଭଲ ଲାଗେ। ବିନ୍ଦିଟା ମୋ ମୁହଁକୁ ବଡ଼ ଲାଗୁଛି କି? ହଉ, ଆରେ ହେ, ମୁଁ ତ ଆଇଲାଇନର୍ ଲଗେଇବାକୁ ଭୁଲି ଯାଇଛି। ଇଏ ବି ଦେଖନ୍ତୁ, ଇଏ ବି ହେଉଛି ମେବଲିନ୍ର ଆଇଲାଇନର୍। ଆକୁ ଥାଉ, ସ୍କିପ୍ କରିଦେଉଛି, ଏତିକି ଥାଉ। ମୋର ଆଉ ପେସେନ୍ସ ନାହିଁ ଲଗେଇବା ପାଇଁ, ବହୁତ ଗରମ ଲାଗିଲାଣି ଆକ୍ଚୁଆଲି। ତ ଦେଖନ୍ତୁ, ଇଏ ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ମୁଁ ହେୟାର୍ ବି କୁଣ୍ଡିନି। ହେୟାର ଷ୍ଟାଇଲ୍ଟା କେମିତି କଲେ ହେବ କେଜାଣି? ହେୟାର ଷ୍ଟାଇଲ୍ ଉପରେ ଆଉ ଦିନେ ଭିଡ଼ିଓ କରିବା। ଏବେ ଆଉ ମୋର ଜମା ବି ପେସେନ୍ସ ନାହିଁ, କାହିଁକିନା ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଗଲାଣି। ଆଉ ହେଉଛି ମୋତେ ବହୁତ ଜୋରେ ଗରମ ଲାଗିଲାଣି। ମୁଁ ଫ୍ୟାନ୍ ବି ଦେଇନି ନା, ଗରମ ଲାଗିଲାଣି। ଦେଖନ୍ତୁ କେମିତି ମୁଁ ଦେଖାଯାଉଛି। ଭଲ ଦେଖାଯାଉଛି ନା ଦେଖାଯାଉନି, କମେଣ୍ଟରେ କହିବେ, ନହେଲେ ମୁଁ କାନ୍ଦିବି। ମୁଁ ବହୁତ କାନ୍ଦୁଛି ସମସ୍ତେ କୁହନ୍ତି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କହିବାକୁ ଜମା ବି ଭୁଲିବେନି ପ୍ଲିଜ୍ କମେଣ୍ଟ ସେଗମେଣ୍ଟରେ। ଆଉ ଆପଣମାନଙ୍କୁ ତ ମୁଁ ବହୁତ ହି ବୋର୍ କଲି। ଆଉ ଯଦି ମୋ ଭିଡ଼ିଓରେ କିଛି କମି ଥାଏ କି ମୋର କିଛି ମିଷ୍ଟେକ୍ ହେଇଥାଏ, ଦେନ୍ ପ୍ଲିଜ୍ ବଡ଼ ଭଉଣୀ, ସାନ ଭଉଣୀ କି ସାଙ୍ଗ, ବଡ଼ମାନେ ଦେଖୁଥିଲେ ଝିଅ କି ଝିଆରୀ, ଭାଣିଜୀ, ଯାହା ବି ଭାବିକି ମୋତେ କ୍ଷମା କରିଦେବେ ପ୍ଲିଜ୍। ଆଉ କହିବି କ'ଣ କ'ଣ କମି ରହିଲା ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର ମୋର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, tata, bye, love you all.